ଆଜି ଜାତୀୟ ପ୍ରେସ୍ ଦିବସ। ପ୍ରତିବର୍ଷ ନଭେମ୍ବର 16 ତାରିଖରେ ପାଳନ କରାଯାଏ ଏହି ପ୍ରେସ୍ ଦିବସ। କୋଭିଡ କଟକଣା ସମୟରେ ଗଣମାଧ୍ୟମର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ମୁକ୍ତ ଗଣମାଧ୍ୟମ ସୁସ୍ଥ ଗଣତନ୍ତ୍ରର ଏକ ଅବିଚ୍ଛେଦ ଅଙ୍ଗ। ପ୍ରତିବର୍ଷ ନଭେମ୍ବର 16 ତାରିଖରେ ପାଳନ କରାଯାଏ ଜାତୀୟ ପ୍ରେସ୍ ଦିବସ। ଭାରତୀୟ ପ୍ରେସ୍ ଦ୍ୱାରା ପ୍ରଦତ୍ତ ରିପୋର୍ଟର ଗୁଣବତ୍ତା ଉପରେ ନଜର ରଖିବା ପାଇଁ ନଭେମ୍ବର 16, 1967ରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ପ୍ରତିଷ୍ଠା କରାଯାଇଥିଲା। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଭଳି ଏକ ବିଧିଗତ ପ୍ରତିଷ୍ଠାନକୁ ସ୍ୱୀକୃତି ଦେବା ତଥା ପ୍ରତିଷ୍ଠାନକୁ ସମ୍ମାନିତ କରିବାକୁ ଯାଇ ଏହି ଦିବସ ପାଳନ କରାଯାଏ। ଏହି ଅବସରରେ ଆଜି ଅପରାହ୍ନରେ ଟାଙ୍ଗି କଲ୍ୟାଣ ମଣ୍ଡପ ପରିସରରେ ଟାଙ୍ଗି ମିଡିଆ ସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ସଭାପତି ରବୀନ୍ଦ୍ର କୁମାର ରଣାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଟାଙ୍ଗି ତହସିଲଦାର ସ୍ମୃତି ରଞ୍ଜନ ଶତପଥୀ, ସମ୍ମାନିତ ଅତିଥି ଭାବେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ, ଟାଙ୍ଗି ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ, ଟାଙ୍ଗି ସରପଞ୍ଚ ସୁପ୍ରଭା ମହାପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ନିମନ୍ତ୍ରିତ ଅତିଥି ଭାବରେ ଟାଙ୍ଗି ଓକିଲ ସଂଘର ପୂର୍ବତନ ସଭାପତି ବିଶ୍ୱଜିତ ରାଉତରାୟ ଯୋଗ ଦେଇଥିଲେ।
ଆଜି ମିଡ଼ିଆ ସେବା ସଂଘ ଟାଙ୍ଗି ତରଫରୁ ଯାହା ଅର୍ଗାନାଇଜ୍ କରାହେଇଛି, National Press Day, Press Council of ଇଣ୍ଡିଆର formation day and it celebrates କି ଆମର ଫ୍ରିଡ଼ମ୍ ଅଫ୍ ପ୍ରେସ୍ର ଗୋଟେ ଏକ୍ସପ୍ରେସନ୍ ଯାହା ଅଛି, ତାକୁ ସେଲିବ୍ରେଟ୍ କରିବା ପାଇଁ ଏଇ ଦିନଟି ଅଛି। ତ ଏଇ ଇମ୍ପୋର୍ଟାନ୍ସରେ ଏଇ ଆମକୁ ଇନଭିଟେସନ୍ ଥିଲା ଆଣ୍ଡ ଆସିକି ଭଲ ଲାଗିଲା ଆଣ୍ଡ
ଆଜି ଯେଉଁ ମିଡ଼ିଆ ସେବା ସଂଘ ଟାଙ୍ଗି ତରଫରୁ ପ୍ରେସ୍ ଦିବସ ପାଳନ କରାଯାଉଛି ଆଉ ବହୁତ ଭଲ ଭାବରେ ଏଇଟା ପାଳନ କରାଯାଉଛି। ତାପରେ ସମସ୍ତ ବନ୍ଧୁ ଯେଉଁମାନେ ପ୍ରେସ୍ ମିଡ଼ିଆ ଅଛନ୍ତି ଟାଙ୍ଗିର, ବଢ଼ିଆ କାମ କରୁଛନ୍ତି ଆଉ ସେଥିଲାଗି ସମସ୍ତଙ୍କୁ ଥାନା ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ସେମାନେ ଏମିତି ଉଚ୍ଚକୋଟୀର କାମ କଲେ ସାଧାରଣ ଲୋକଟେ ତାର ଦୁଃଖ ଭଲ ମନ୍ଦ ପ୍ରଶାସନ ପାଖରେ ପହଞ୍ଚି ପାରିବ। ଆଉ ଯାହା ଧନ୍ୟବାଦର ପାତ୍ର ସେମାନେ ହେଉଛନ୍ତି। ଆଉ ମୁଁ ଆଶା କରୁଛି, ସେ ଯେଉଁ ଦୃଢ଼ ମନୋବଳ ନେଇ କାମ କରୁଛନ୍ତି, ସେ ଆହୁରି ଉତ୍ତରୋତ୍ତର କାମ କରନ୍ତୁ ଏବଂ ସାଧାରଣ ଲୋକଙ୍କର ସୁବିଧା ଭଲ ମନ୍ଦ ପ୍ରଶାସନ ପାଖରେ ଆସି ପହଞ୍ଚନ୍ତୁ। ଆଉ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ସଂଘ ସମ୍ପାଦକ ସନ୍ତୋଷ କୁମାର ଚୌଧୁରୀ। ଏହି କାର୍ଯ୍ୟକ୍ରମରେ ଟାଙ୍ଗି ମିଡିଆ ସଂଘର ସମସ୍ତ ସାମ୍ବାଦିକ ବନ୍ଧୁମାନେ ସାମିଲ ହୋଇଥିଲେ।
ଚିଲିକାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।